ଧାମନଗର ଉପନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର ଅବଧି। ମଇଦାନରେ କାଏମ ରହିଲେ ୫ ପ୍ରାର୍ଥୀ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀଙ୍କ ସମେତ ୨ ସ୍ୱାଧୀନ ପ୍ରାର୍ଥୀଙ୍କ ନାଁ ପ୍ରକାଶ କରିଛନ୍ତି ରିଟର୍ଣ୍ଣିଂ ଅଫିସର। ସେପଟେ ଆଜି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ କରିଥିବା ବେଳେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ମଧ୍ୟ ପ୍ରଚାର ଜାରି ରଖିଛନ୍ତି। ତେବେ ଆଜି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଷ୍ଟାର କ୍ୟାମ୍ପେନର ତାଲିକା।
ଯାହା କହିଥିଲେ ସେୟା କଲେ, ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେନି ରାଜେନ୍ଦ୍ର ଦାସ। ଆଜି ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଥିଲା। ମଇଦାନରେ କାଏମ ରହିଲେ ୫ ପ୍ରାର୍ଥୀ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ, ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ, ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ, ଅନ୍ୟ ଜଣେ ସ୍ୱାଧୀନ ପ୍ରାର୍ଥୀ ପବିତ୍ର ମୋହନ ଦାସଙ୍କ ନାଁ ପ୍ରକାଶ କରିଛନ୍ତି returning officer. ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ଏଣ୍ଟ୍ରି ଧାମନଗର ରାଜନୀତିକୁ ରୋଚକ କରିଛି। ପୂର୍ବରୁ 3 ଦଳ ଭିତରେ ଫାଇଟ୍ ହେବ ବୋଲି ଅନୁମାନ କରାଯାଉଥିଲା, ହେଲେ ଏବେ ଏହି ଲଢ଼େଇରେ ସାମିଲ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ। ବିଜେଡିରୁ ଟିକେଟ୍ ନ ପାଇ ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ମଇଦାନକୁ ଓହ୍ଲାଇଛନ୍ତି। ଆଜି ସେ ତାଙ୍କର ଷ୍ଟାର କ୍ୟାମ୍ପେନ୍ର ତାଲିକା ପ୍ରକାଶ କରି ଚର୍ଚ୍ଚାକୁ ଆସିଛନ୍ତି। ରାଜେନ୍ଦ୍ରଙ୍କ ଷ୍ଟାର କ୍ୟାମ୍ପେନ୍ ତାଲିକାରେ ଅଛନ୍ତି ବାପା, ମା, ଗୁରୁଜନ, ଗରିବ ଖଟିଖିଆ, କୃଷକ, ଭାଇ ଭଉଣୀ ଓ ସାଧାରଣ ଜନତା। ଧାମନଗରବାସୀଙ୍କ ଭଲ ପାଇବାକୁ ଆଧାର କରି ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ରାଜେନ୍ଦ୍ର ଦାସ। ଆସନ୍ତାକାଲିଠାରୁ ପ୍ରଚାରକୁ ଓହ୍ଲାଇବେ ବୋଲି କହିଛନ୍ତି ରାଜେନ୍ଦ୍ର।
ବିଜୟ ଲାଗି 100% ଆଶାବାଦୀ। ମୋ ସମସ୍ତ ମା ବାପା, ସମସ୍ତ ଗୁରୁଜନ, ସମସ୍ତ ବୁଜୁର୍ଗ, ଚାଚା ଚାଚୀ, ଭାଇ ଭଉଣୀ, ଚାଷୀ ଭାଇ, ଯୁବବନ୍ଧୁ, ସମସ୍ତେ ସାଧାରଣ ଜନତା ମୋ ପାଇଁ ଷ୍ଟାର କ୍ୟାମ୍ପେନର।
ସେପଟେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଆଜି ବିଧିବଦ୍ଧ ଭାବେ ପ୍ରଚାରକୁ ଓହ୍ଲାଇଛନ୍ତି। ରକ୍ଷାକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଦୋବଲ, ଜାହାଙ୍ଗୀର ଅଞ୍ଚଳରେ ପ୍ରଚାର କରିଛନ୍ତି ଅବନ୍ତୀ। ତାଙ୍କ ସହ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ ଦଳୀୟ ପ୍ରଚାରରେ ସାମିଲ ହୋଇଛନ୍ତି।
ଏଇ ଧାମନଗର ଉପନିର୍ବାଚନ ପାଇଁ ଏଇ ଦୁଇଟି ପଞ୍ଚାୟତ ଯାକର ସମସ୍ତ ମାଆମାନଙ୍କର, ମୁରବୀମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୁଁ ଆଗାମୀ ଉପନିର୍ବାଚନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇ ମୁଁ ଧାମନଗରବାସୀଙ୍କର ସେବା କରିବା ପାଇଁ ଶତ ଚେଷ୍ଟା କରୁଛି।
ସେହିଭଳି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଦଳର ବରିଷ୍ଠ ନେତାଙ୍କ ସହ ଗାଁକୁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି। ଆଜି ଧୁସୁରୀ ବଙ୍କୁରା ପଞ୍ଚାୟତରେ ପ୍ରଚାର କରିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଅନ୍ୟପଟେ କଂଗ୍ରେସ ଏବେ ଜୋନ୍ ସ୍ତରରେ ବୈଠକ କରୁଛି। ଧୁସୁରୀ ଜୋନ୍ରେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ କ୍ୟାମ୍ପେନିଂ କରୁଥିବା ବେଳେ ଜୋନ୍ ସ୍ତରୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି।
ଯଦିଓ ଆପଣଙ୍କର ପ୍ରିୟ ନେତା ନାହାନ୍ତି, କିନ୍ତୁ ତାଙ୍କର ଏକ ବିଶାଳ ପରିବାର ଆପଣଙ୍କ ପ୍ରତି ସମର୍ପିତ ଭାବରେ ଠିଆ ହେଇଛି, ଆଗାମୀ ଦିନରେ ମଧ୍ୟ ଠିଆ ହେବ। ତେଣୁ ଆପଣମାନେ ଯେଉଁ ଆଶୀର୍ବାଦ, ଯେଉଁ ଭଲ ପାଇବା ଆମକୁ ଦେଇ ଆସୁଛନ୍ତି, ସେଥିପାଇଁ ସେମାନଙ୍କୁ ଆମେ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ।
ମୁଁ ବର୍ତ୍ତମାନ ଜୋନ୍ ସଭାପତିଙ୍କୁ ଡାକୁଛି, ପ୍ରତ୍ୟେକ ଜୋନ୍ରେ ମିଟିଂ କରୁଛି। ଜୋନ୍ ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତର ସଭାପତିମାନେ ଉପସ୍ଥିତ ରହୁଛନ୍ତି। କେମିତି ଆମେ ନିର୍ବାଚନ ବୈତରଣୀ ପାର ହେବୁ ସେ ବାବଦରେ ସାମୂହିକ ଆଲୋଚନା ଚାଲିଛି।
ନଭେମ୍ବର 3ରେ ବିଧାୟକ ବାଛିବେ ଧାମନଗର ଭୋଟର। ପ୍ରାର୍ଥୀ ହାତରେ ପ୍ରଚାର ପାଇଁ ପାଖାପାଖି 10 ଦିନ ସମୟ। ଆସନ୍ତାକାଲିଠାରୁ ଧାମନଗରରେ ଧୂଳିଉଡ଼ା ପ୍ରଚାର ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। ଭଦ୍ରକରୁ ଅଜୟ ପଣ୍ଡା ଓ ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।